ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର, ଛତ୍ରପୁରରେ ରାଜ୍ୟସ୍ତରୀୟ ସମାରୋହରେ ପ୍ରାୟ 2000 ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ, ଯେଉଁଥିରେ ଟାଟା ମୁଖ୍ୟ ରତନ ଟାଟା ବି ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି ରାଜ୍ୟର 112ଟି ବିଜ୍ଞାପିତ ପରିଷଦ ଅଞ୍ଚଳ ବା ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ସରକାର ଜମି ଦେବେ। ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ସେମାନଙ୍କୁ ଜମି ପ୍ରଦାନ କରିବେ, ତା ସହିତ ବାସୋପଯୋଗୀ କେମିତି ହେବ ତାର ବି ସେଇଟା ବ୍ୟବସ୍ଥା କରାଯିବ। ଯାହାକୁ ନେଇକି ଯେଉଁଟା କୁହାଯାଉଛି ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ବ୍ୟବସ୍ଥା, ଏଭଳି ଯୋଜନା ଆରମ୍ଭ କରିଛି ବୋଲି ଯାହା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଜମି ମିଳିବ, 4 ଡିସିମିଲ ଜମି ସହ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ବି ଆଜି ପ୍ରଦାନ କରାଯାଉଛି। ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ବିରୋଧୀ ସିଧାସଳଖ ସମାଲୋଚନା କରୁଛନ୍ତି, କହୁଛନ୍ତି କମ୍ପାନୀ ଟଙ୍କାରେ ଇଏ ହେଉଛି ଭୋଟ ରାଜନୀତି। ଆଗରୁ ବି ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆସିଥିଲା, ଯେଉଁଭଳି ଯୋଜନା ହେଉଛି ସେ ଯୋଜନାର ରୂପାୟନ ଏବଂ ହିତାଧିକାରୀ କିଏ ତାକୁ ନେଇ ବି ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଆଜି ଡିବେଟ୍ କରିବା, ବିତର୍କ କରିବା, ଯାହା ପ୍ରସଙ୍ଗ ରହିଛି ଜମି ଅଧିକାର। ବିତର୍କରେ ମୋ ସହିତ ଯେଉଁମାନେ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଯାଉଛି। ମୋ ସହିତ ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଅଛନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ସହରାଞ୍ଚଳରେ, ସେମାନଙ୍କୁ ଜମି ଅଧିକାର ଦେଲେ ରାଜ୍ୟ ସରକାର, ପଟ୍ଟା ଦେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ବସ୍ତି ବାସିନ୍ଦା ତାଙ୍କ ଯେଉଁ ସ୍ୱପ୍ନ ଥିଲା ଗୋଟେ ଘର ଗୋଟେ କରିବେ ନିଜ ଜମିରେ, ସେଟା ପୂରଣ ହେବ।
ନିଶ୍ଚିନ୍ତ ବିଳମ୍ବରେ ହେଲେ ମଧ୍ୟ ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଚାହୁଁଛୁ ବସ୍ତି ବାସିନ୍ଦା ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି ସେମାନେ ପାଆନ୍ତୁ ଘର।
ହୁଁ ହୁଁ
କିନ୍ତୁ କଥା ହେଉଛି ଏଠି ସରକାରଙ୍କର ଇଣ୍ଟେନସନ୍ ଏବଂ ଯେଉଁମାନେ ଉପଭୋକ୍ତା ଅଛନ୍ତି ବସ୍ତି ବାସିନ୍ଦା ଯେଉଁ ସେମାନେ ପାଇବେ କି ନ ପାଇବେ ତାହା ସନ୍ଦେହ ଘେରରେ।
ହୁଁ ଆଚ୍ଛା,
ପୂର୍ବରୁ ଏଟା ଯେ ନୂଆ କଥା ହେଲାନି, ଆପଣ ଯେଉଁଟା କହୁଛନ୍ତି କଂଗ୍ରେସ ସରକାର ସମୟରେ ଶିଖରଚଣ୍ଡୀ ବସ୍ତି କୁହନ୍ତୁ, ଭରତପୁର ବସ୍ତି କୁହନ୍ତୁ, ଏଇଭଳି ସବୁ ରିହାବିଲିଟେସନ୍ ହେଇଥିଲା ଏବଂ ବସ୍ତି ଉଚ୍ଛେଦ ମଧ୍ୟ ହେଉଥିଲା।
ଆପଣ କ'ଣ ଜମି ଅଧିକାର ଦେଇଥିଲେ?
ଆଜ୍ଞା ହଁ, ନିଶ୍ଚିନ୍ତ।
ଜମି ଅଧିକାର ଦିଆଯାଇଥିଲା କଂଗ୍ରେସ ସରକାର ବେଳେ?
ଯୋଉ ବସ୍ତି ହେଇଥିଲା ନ୍ୟାଚୁରାଲି ଯେତେବେଳେ ଘରର ଓନର ଜଣେ ହେଲା, ସେ ଜମିର ଓନର ହେଲାନି।
ଓକେ, ଓକେ, କିନ୍ତୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୋଟେ କରିନଥିଲେ।
ଯେତେବେଳେ ଜଣେ ଘରଟେ ପାଇଲା ସେ ଜମିର ନାଇଁ ଆଜ୍ଞା, ଫ୍ଲାଗସିପ୍ ପ୍ରୋଗ୍ରାମ ଏଟା କିଛି ନୂଆ କଥା ନୁହେଁ।
ହଁ, ଓକେ
କିନ୍ତୁ ଏଠି ଯାହା ଆମେ ଦେଖିବା ସହରାଞ୍ଚଳରେ ଏବେ କାହିଁକି ସରକାରଙ୍କର ମନେ ପଡ଼ିଲା ନା ଆଗରେ ଇଲେକ୍ସନ ଅଛି, ଇଲେକ୍ସନ ଥିଲାରୁ ସରକାରଙ୍କର ମନେ ପଡ଼ିଲା, ମନେ ପଡୁ କାହାର କିଛି ମନା ନାହିଁ।
ଓକେ,
ଏବେ ଆସୁଛନ୍ତି ଟାଟାଙ୍କ ସହିତ କୋଲାବୋରେସନରେ ସେ କିଛି ପ୍ରୋଜେକ୍ଟ କରିବେ, ଉତ୍ତମ କଥା। ଟାଟା ହେଉଛନ୍ତି ନବୀନ ବାବୁଙ୍କର ସବୁଠୁ ପ୍ରିୟ ବନ୍ଧୁ। କଥା ହେଉଛି ଟାଟା ହେଉଛି ଓଡ଼ିଶାର ଶତ୍ରୁ କି ଓଡ଼ିଶାର ମିତ୍ର ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ଏଠି ପ୍ରଶ୍ନ ଉଠେ, ଟାଟା ମୟୂରଭଞ୍ଜ ମହାରାଜାଠୁ ମାତ୍ର 6 ଅଣା ପଇସାରେ ଗୋରୁ ମହିଷାଣୀ ପାହାଡ଼କୁ ଆଜି ଲୁଟ୍ କରିକି ନେଇଗଲେ ଏବଂ ପ୍ରୋଜେକ୍ଟ କଲେ କୋଉଠି, ପ୍ଲାଣ୍ଟ ବସେଇଲେ ଯାଇକି ଝାଡ଼ଖଣ୍ଡରେ।
ଜାମଶେଦପୁରରେ ଅନ୍ ଇନଭିଟେସନ।
ଏଠି ସୁକିନ୍ଦା, ପ୍ଲିଜ, ସୁକିନ୍ଦା ଭ୍ୟାଲି ଯୋଉଠି ରହିଛି କ୍ରୋମାଇଟ୍ ଭ୍ୟାଲି, ତାକୁ ମଧ୍ୟ ଲୁଟ୍ କରି ଚାଲିଲେ। ଟାଟାଙ୍କର ଅବଦାନ କ'ଣ ଥିଲା ଓଡ଼ିଶାକୁ? ମାତ୍ର ଗୋଟିଏ, ଆଗେ ମୁଁ ଆସୁଛି ଜମିକି ଆସୁଛି ନା, ଟାଟା ଯୋଉ ଯାହାଙ୍କ ପାଇଁ
ମାନେ ଏଇ ଜମି ବି କ'ଣ ଟାଟା ନେଇଯିବେ? ହଁ, ନାଇଁ, ଏଇ ଯୋଉ ଏଇ ଆଜି ଯୋଉ ଯୋଜନା ଆରମ୍ଭ ହେଇଛି, ଯୋଉଠି ବସ୍ତି ବାସିନ୍ଦା ମାନଙ୍କୁ ଜମି ପଟ୍ଟା ଦିଆଯାଉଛି, ସେଇଟା କ'ଣ ସେଇଟା ବି ଟାଟା ନେଇଯିବେ ସେ ଜମି?
ମୁଁ ଟାଟା ନେଇଯିବା କଥା କହିଲେ, ଆପଣ ଟାଟା କ'ଣ ନେଇଛନ୍ତି ଆଗେ ଜାଣନ୍ତୁ।
ହଁ ହଁ, ନାଇଁ, କ'ଣ ନେଇଛନ୍ତି?
ଟାଟାକୁ ଦିଆହେଇଥିଲା ଗୋପାଳପୁର।
ନାଇଁ, ଏଇ ଟପିକରେ ଆଜିରେ।
ଆଜ୍ଞା, ଆଜି ଏଇ ଟପିକରେ ମୁଁ କହୁଛି, ଛତ୍ରପୁର ଗୋପାଳପୁରରେ ଟାଟାକୁ ଦିଆଯାଇଥିଲା ଜମି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ।
ହଁ ହଁ ହଁ,
ଆଜି ସେଠି ଟାଟା କିଆ ଚାଷ କରୁଛି, ଏକଥା ଲୋକେ ଭୁଲି ଯାଇଛନ୍ତି। ଟାଟା ସେଠି କିଆ ଚାଷ କରୁଛି ଯୋଉ ଗୋପାଳପୁରରେ ଯୋଉ ଜମି ଅଛି, ଇଏ ହେଉଛି ଟାଟାର ଅବଦାନ। ଏବଂ ଗୋପାଳପୁରରେ ପ୍ଲାଣ୍ଟ ନ ବସେଇକି ଯେତେବେଳେ କିଛି ଡେଭଲପମେଣ୍ଟ ଆସିଲା ଓ ଅନ୍ୟାନ୍ୟ କମ୍ପିଟିଟର ଆସିଲେ,
ନାଇଁ, ଏଇଟା ସରକାରଙ୍କ ଯୋଜନା, ଆପଣ ଟାଟାକୁ ନେଇକି ତର୍ଜମା କରୁଛନ୍ତି। ଏଇଟା ସରକାରଙ୍କ ଯୋଜନା, ସରକାର ଜମି ପଟ୍ଟା ଦେବେ, ସେଠି ବସ୍ତି ବାସିନ୍ଦା ଘର କରିବେ।
ସରକାର 18 ବର୍ଷରେ କେତେ ଜମି ଦେଇଛନ୍ତି ଆଉ ଆଗାମୀ ଦିନରେ କ'ଣ ଜମି ପଟ୍ଟା ଦେବେ?
ନାଇଁ, ଇଲେକ୍ସନ ହଉ କି ଯାହା ହଉ, ବସ୍ତି ବାସିନ୍ଦା ଉପକୃତ ହେବେ ନା ନାହିଁ?
ଆଜ୍ଞା, ବସ୍ତି ବାସିନ୍ଦା ଉପକୃତ କ'ଣ ହେବେ?
ବସ୍ତି ବାସିନ୍ଦା ଉପକୃତ ହେବେ ନା ନାହିଁ?
ଆସୁଛି ମୁଁ ଆପଣଙ୍କୁ। ବସ୍ତିରେ କିଏ ରହୁଛନ୍ତି? ଯୋଉମାନେ ରହୁଛନ୍ତି ସେମାନେ ରେଟ୍ରେ ରହୁଛନ୍ତି। ସେ ଯୋଉ ବସ୍ତିର ଘରର ଓନର କିଏ ଜାଣିଛନ୍ତି? ଓନର ହେଉଛନ୍ତି ସୁପର ଦଲାଲ, ଯାହାଙ୍କ ନାଁରେ ଅଛି 5 5ଟି 10 10ଟି ଘର ଅନଥରାଇଜ୍ ମାଡ଼ି ବସିକି ରହିଛନ୍ତି। ସେମାନେ ହେଉଛନ୍ତି ସମସ୍ତେ ସରକାରୀ ଦଳର।
ଏକ୍ସାମ୍ପଲ ଦିଅନ୍ତୁ, ଏକ୍ସାମ୍ପଲ ଦିଅନ୍ତୁ।
ଯୋଉ ବସ୍ତିକି ଯାଆନ୍ତୁ ଆପଣ ନିଜେ ସର୍ଭେ କରନ୍ତୁ, ନ୍ୟୁଜ୍ 8।
ହଁ, ମାନେ ଆଜି ଯୋଉ 2000 ପାଇଛନ୍ତି ସେଇଟା ବି, ଆଜି ଯୋଉ 2000 ପାଇଛନ୍ତି ସେଇଟା ବି ତାଙ୍କ ସେମାନେ ପାଇନାହାନ୍ତି, ଯୋଉମାନେ ଡିଜର୍ଭ କରୁଛନ୍ତି ସେଇ ହିତାଧିକାରୀ ପାଇନାହାନ୍ତି।
ଆଜ୍ଞା, ଓଡ଼ିଶା ସରକାରଙ୍କ ହିସାବରେ 60 ଲକ୍ଷ ପରିବାର ଗରିବ ଗୁରୁବାର ଭୂମି ଏବଂ ମ୍ୟାକ୍ସିମମ୍ ଭୂମିହୀନ ଲୋକ ଅଛନ୍ତି, ସେମାନେ ପାଇବା ଉଚିତ। ଏବଂ ଭାରତ ସରକାର ଯେତେବେଳେ ୟୁପିଏ ସରକାର ଥିଲା ସେଥିପାଇଁ ରାଜୀବ ଆବାସ ଯୋଜନା କରିଥିଲା ଏବଂ ରାଜୀବ ଆବାସ ଯୋଜନାରେ ଯାହା ମ୍ୟାଚିଂ ମନି ନ ଦେଇକି ଡେଭଲପମେଣ୍ଟ ଆଣିପାରିଲେନି ଓଡ଼ିଶା ସରକାର।
ଓକେ ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ,
ମୁଁ ୟାର ଲାକୁନାଟାକୁ ଗୋଟେ ଲାଇନରେ କହିବାକୁ ଚାହିଁବି ଆଉ ମୁଁ ଆପଣଙ୍କୁ ଉପସ୍ଥାପନା କରିବି।
କୁହନ୍ତୁ।
ପଟ୍ଟା neither creates a right neither takes away a right. ମୋର ସବମିଶନ ହେଲା, in absence of a deed, ଦଲିଲର ଅଭାବରେ ଏଇ ଯୋଉ ପଟ୍ଟା ଇଜ ଭିତ୍ତିହୀନ। ମୁଁ ଦୁଇଥର କହୁଛି, ଆକ୍ଟ କହିଲା ROR, right of records, ଆପଣଙ୍କର କୌଣସି ରାଇଟ୍ କ୍ରିଏଟ୍ କରୁନାହିଁ, ଟାଇଟଲ ରାଇଟ୍ କରୁନାହିଁ। ସୋ ଯୋଉ ବେନିଫିସିଆରୀ ଆଜି ପାଇଛନ୍ତି, ସେମାନେ neither can it bank or they can mortgage. So ମୋର ଏଇ ଗୋଟେ ଲିମିଟେସନ ଉପରେ କହିବାର ଅଛି ଏକ। Have I made my point very clear? So ଦ୍ୱିତୀୟ ପଏଣ୍ଟ ମୋର କହିବାର ଅଛି, ୟେସ୍, ପାରାଦୀପରେ 1752 ପିଲା ଲୋକଙ୍କର ଜମି ନିଆଗଲା, ଆଜି ଯାଏ ତାଙ୍କୁ ସେଟଲମେଣ୍ଟ ଦିଆଗଲାନି। କଟକରେ 1984ରେ ଆପଣ ରମାଦେବୀ ପାର୍କରୁ ଆଣିକି ସିଡିଆରେ ଲୋକଙ୍କୁ ରଖିଲେ, ତା କହିଲେ ସେ ପିଲା ଏତେ ହଇରାଣ ହେଲେ କି ଆଜି ଯାଏ ତାକୁ ହଇରାଣପୁର ଦେଇଦେଲେ ଆଜ୍ଞା। 45ଟା ଫ୍ୟାମିଲି ଆଜି ଯାଏ ସେମାନେ ତାଙ୍କ ଦଲିଲ ପାଇନାହାନ୍ତି କି ପଟ୍ଟା ବି ପାଇନାହାନ୍ତି, ସେଟଲ ହେଇନାହାନ୍ତି। ଦୁଇ, ତିନି, କଟକର ଡଗରପଡ଼ା ଗୋଟେ ଗୌଡ଼ ସାହି ଅଛି, ପୁରା ସିଡିଆରେ ସେମାନେ ଗାଈ ଚରଉଥିଲେ ଆଜ୍ଞା। ପୁରା ସିଡିଏ କରିଦେଲେ, କୋଟି କୋଟି ଟଙ୍କା, ସହସ୍ର ହଜାର ହଜାର କୋଟି ବନେଇଲେ, ଗୋଟେ ଲୋକକୁ ସେଟଲ କରିନାହାନ୍ତି ଆଜ୍ଞା, ଗୋଟେ ଲୋକ। ସୋ ମୋର କହିବାର ଅର୍ଥ ଯେ ଅନୁ କହୁଛି ଗୋଟେ 35 ବର୍ଷ, ଗୋଟେ 30 ବର୍ଷ, ଗୋଟେ 15 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ
କିନ୍ତୁ ଯୋଜନା ଭଲ, ଉପକୃତ ହେବେ ଯଦି ତାର ଇମ୍ପ୍ଲିମେଣ୍ଟେସନ ହବ।
ଆଜ୍ଞା। ଗୋଟେ ଆଜ୍ଞା 18 ବର୍ଷରେ ଗୋଟେ ଡ୍ୟାମ୍ ହେଇନି କି ଆଉ 30 35।
ଏଠି କ'ଣ ଭୁବନେଶ୍ୱରରେ କେହି ବସ୍ତି ବାସିନ୍ଦା ଯାହା ଅଛନ୍ତି ତାଙ୍କୁ ରାଜୀବ ଆବାସ ଯୋଜନା ପାଇନାହାନ୍ତି ଯେଉଁମାନେ ହିତାଧିକାରୀ?
ମୁଁ ସେଇ କଥାକୁ ଆସୁଛି, ମତେ ମୁଁ ସେଇ କଥାକୁ ମତେ ଦେଖେଇ ଦିଅନ୍ତୁ ଗୋଟେ ଯାହାର ଦଲିଲ ଅଛି, ଯାହାର ଲିଜ୍ did ଅଛି, ଆଉ ଯାହାର ଗୋଟେ ମୋର ହଇରାଣପୁରରେ ଦେଖେଇ ଦିଅନ୍ତୁ, ଗୋଟେ ପାରାଦୀପରେ ଦେଖେଇ ଦିଅନ୍ତୁ, ଗୋଟେ ଡଗରପଡ଼ା ଅଲସା ବଜାରରେ ଦେଖେଇ ଦିଅନ୍ତୁ।
ମାନେ ଏଇ ଯୋଉ 2000 ଆଜି ନେଇଛନ୍ତି ପ୍ରମାଣପତ୍ର, ସେଇଟା କିଛି କାମ ଦେବନି?
କେମିତି ଦବନି? ତାର ଲ ଅଫ୍ ଲିମିଟେସନଟା ଆପଣଙ୍କୁ ଉପସ୍ଥାପନା କରୁଛି, ପୁଣି କରୁଛି। ଯୋଉଟା ଦେଇଛନ୍ତି ତାକୁ କହିଛନ୍ତି, ଖବରକାଗଜରେ ଲେଖା ହେଇଛି, it's given right land right certificates, ବ୍ରାକେଟରେ ଲେଖା ହେଇଛି ପଟ୍ଟା। ପଟ୍ଟା ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟ 1962 ଗୋଟିଏ କଥା କହିଲା। କ'ଣ କହିଲା? ପଟ୍ଟା neither creates a right, neither takes away a right. ତାଙ୍କର ଅଧିକାର କିଛି ନାହିଁ ଏଥିରେ ଆଜ୍ଞା। ଯୋଉ
ଆଉ ଯୋଉଟା ଅଧିକାର ସାବ୍ୟସ୍ତ ହବ ସେଇଟା କ'ଣ?
ସେଟା ହଉଛି ସେଲ୍ did, lease did, ଯୋଉଟା ଦିଆ ହେଇନାହିଁ। Am I right now?
ସେ ସାଧାରଣ ଜନତା ଯେଉଁମାନେ ରଖନ୍ତି ସେମାନଙ୍କ ତ ପଟ୍ଟା ହିଁ ଥାଏ।
My excuse me, ପଟ୍ଟାରେ କିଣିତି ବିକ୍ରି ହେଇପାରିବ ନାହିଁ, ପିରିୟଡ଼, ଫୁଲ ଷ୍ଟପ୍।
ଓକେ, ହଁ, ସେମାନେ କ'ଣ ଯେଉଁମାନେ ଜମି ନେଉଛନ୍ତି ସେମାନେ କ'ଣ ବିକିବେ?
ଦଲିଲ ଦରକାର। ଏଇ ନାଇଁ, ଯଦି ମୁଁ ବ୍ୟାଙ୍କରେ ବନ୍ଧା
ଜମିର
ହଁ
ରଖିବି, ଯୋଉଟା ବନ୍ଧା ରଖିବି ସେଟା
ମାଲିକାନା ପାଇଲେ ତ ପଟ୍ଟା ଆସିବ ନା।
ହଁ, ସେମାନେ ଘର କରିପାରିବେ ସେଠି।
ଦଲିଲ ବନ୍ଧା ରୁହେ। ଘର କରିବା ପାଇଁ ବି ମତେ ଅନୁମତି ପାଇଁ ବି ମତେ ଦଲିଲ ଦରକାର।
ଓକେ, ସୁଲୋଚନା ମ୍ୟାଡାମ, ଆଇନଗତ ଯାହା ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ର ଯୋଉ ପ୍ରଶ୍ନ ଉଠେଇଥିଲେ ରାଜନୀତି କଥା ଆଉ ଟାଟାଙ୍କ କ୍ରେଡିବିଲିଟି କଥା।
ଖାଲି ପଟ୍ଟା ଥିବା ଜମିରେ ଆପଣ ବିଡିଏ ଦେଉନାହିଁ କୌଣସି। ଆଣ୍ଡ ପରଫର୍ମାନ୍ସର ବି, ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସର ବି।
ବସ୍ତି ବାସିନ୍ଦାମାନଙ୍କୁ ଏଇ ଯେଉଁ ଜମି ଅଧିକାର ପ୍ରଦାନ କରାଯାଉଛି, ଆକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିକି ମୁଁ ଭାବୁଛି ବିରୋଧୀ ଦଳମାନେ ଚିନ୍ତା କରିବା ଦରକାର। କାରଣ ଯେତେବେଳେ ଆମେ ସମାନତା କଥା କହୁଛନ୍ତି ସମାଜରେ, ସେତେବେଳେ ସେମାନେ ଯେଉଁମାନେ ହ୍ୟାଭ୍ ନଟ୍ସ, ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ସ୍ଲମ୍ ଡ୍ୱେଲର୍ସ ସିଟି ଗୁଡ଼ିକରେ ରହିଛନ୍ତି, ଗରିବ ଲୋକ ଗୁଡ଼ିକ, ତାଙ୍କ ପାଇଁ ଏ ବ୍ୟବସ୍ଥା କରାଗଲା। ମ୍ୟୁନିସିପାଲ କର୍ପୋରେସନ ଆପଣ ଜାଣି ରଖିବା ଦରକାର, ଏଇଟା ଏବେ ନୁହେଁ। ଆପଣଙ୍କର Odisha Land Right to Slum Dwellers Act ଯେଉଁଟା 2017ରେ ହେଲା, ପୁରୁଣା ଆଇନକୁ ଭାଙ୍ଗିକି ଏଇଟା ଗୋଟେ ଅର୍ଡିନାନ୍ସ ଆସିକି ହେଲା। ଇଏ ଯେଉଁ ଆଇନ ଆସିଲା, ଏ ଆଇନରେ ହିଁ ସେଇ ବ୍ୟବସ୍ଥା କରାଗଲା। ଯେଉଁ ମ୍ୟୁନିସିପାଲ କର୍ପୋରେସନ ଅଛି ପାଞ୍ଚଟି, ସେଥିରେ ଘର ଦିଆଯିବ ଯେଉଁମାନଙ୍କର ଗରିବ ଲୋକ, ଯେଉଁମାନେ ସ୍ଲମ୍ରେ ରହୁଛନ୍ତି।
କରେକ୍ଟ।
ଆଉ ତା ଛଡ଼ା ଅଲଗା ଯେଉଁ ମ୍ୟୁନିସିପାଲିଟିଜ ଆଉ NAC ଗୁଡ଼ିକ ରହିଲା, ସେଥିରେ ସେମାନଙ୍କୁ ଜାଗା ଦିଆଯିବ। ସେଇ ହିସାବରେ ଆଜି ଯେଉଁ 2000 ଲୋକଙ୍କୁ ଯେଉଁ ଜମି ପଟ୍ଟା ଦିଆଯାଇଛି, ସେଇଟା ଦିଆଯାଇଛି ସେଇ ଆଧାରରେ। ଆଉ ଏଇଟା କେବଳ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଗୋଟେ ୱାର୍ଲଡରେ ଏଇଟା ଗୋଟେ ହିଷ୍ଟୋରିକାଲ ଥିଙ୍ଗ ଯେ ସମସ୍ତେ କହୁଛନ୍ତି ଯେ ଏମିତି ଗୋଟେ ସମାନତା ଦୂର କରିବା ପାଇଁ ଗୋଟେ ପ୍ରୟାସ। ଆଉ ଗୋଟେ ମୁଁ ଆପଣଙ୍କର ମନେ ଥିବ, ଶାହରୁଖ ଖାନଙ୍କର ଗୋଟେ ଟକ୍ ଶୋ ହଉଥିଲା, ସେତେବେଳେ ଆମର ଯୋଉ ଗୌତମ ଭାନ ଯେ ଥିଲେ ଜଣେ ଶିକ୍ଷାବିତ୍, ରେପୁଟେଡ୍ ଶିକ୍ଷାବିତ୍, ଆଜି ବି ଆସିଛନ୍ତି ସେ, ତାଙ୍କୁ ଡକା ହେଇଛି।
ଆଜି ବି ଆସିଥିଲେ।
ତ ସିଏ ଏ ପ୍ରସଙ୍ଗରେ ବହୁ ଆଲୋଚନା କରିଥିଲେ। ତେଣୁ ମୁଁ ସେ କଥାକୁ ଯାଉନି, ମୁଁ ପ୍ରାକ୍ଟିକାଲ କଥାକୁ ଆସିଛି। ଯେଉଁ ଆଇନଗତ ଦିଗକୁ ସେ ଯାଉଛନ୍ତି, ମୁଁ ଟିକେ ଏଠି ବିଶ୍ୱଜିତ ବାବୁ ନିଶ୍ଚିତ ଭାବରେ ଜଣେ ଭଲ ଆଇନଜ୍ଞ, ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ସେ ଟିକେ ପଢ଼ିଦେବା ଦରକାର। Urban poor in slum will get land rights for residential use that are heritable, mortgageable and non-transferable.
ଶ୍ରୀଯୁକ୍ତ ମହାନ୍ତି, ଆପଣ ପଢି ନଥିଲେ ବୋଧେ?
ଏ କଥା ମତେ ଟିକେ ନାଇଁ, ପ୍ଲିଜ, ମୁଁ ଟିକେ ସାରିଦେ, ମୁଁ ଟିକେ
ନାଇଁ, ମୁଁ ପଢିଛି ଆଉ ଘୋଷିଛି ବି।
ଓକେ
ଆଜି ମୁଁ ଗୋଟିଏ କଥା
ସାରିଦିଏ,
ଓକେ ଓକେ
କହିବାକୁ ଚାହୁଁଛି।
ମୁଁ ଟିକେ ପ୍ଲିଜ, ମୁଁ ଟିକେ ସାର୍, ମୁଁ ଟିକେ କହିଦିଏ, ତାପରେ ଆପଣ କହିବେ।
ହଁ ହଁ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ।
ଇଏ ହେଉଛି ଏଇ ଜିନିଷଟାକୁ ଟିକେ ବୁଝିବା ଦରକାର। ସେ ମର୍ଗେଜ ମଧ୍ୟ ଏହାକୁ ରଖିପାରିବେ, ଘର ମଧ୍ୟ କରିପାରିବେ, କିନ୍ତୁ ଟ୍ରାନ୍ସଫର କରିପାରିବେନି। ସେଇଟା ପୁଣି ରହିଛି 30 ବର୍ଷ ପରେ ସେମାନେ ଯଦି ଚାହିଁବେ ଟ୍ରାନ୍ସଫର କରିପାରିବେ ଗୋଟେ ଓନରସିପ୍ ପାଇବା ପରେ। ଆଉ ଇଏ କ୍ଷେତ୍ରରେ ସେ ଗୋଟେ ଏକ୍ଜାମ୍ପଲ ଦେଲେ। ମୁଁ କହୁଛି ଏପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ ଦିଆଯାଇଛି? 17ରେ ଆରମ୍ଭ ହେଇଥିଲା, 7 ମାସ ଆ ଭିତରେ ହେଇଛି, ଯୋଉ ଇଏ ଭିତରେ ଆଜି ଯୋଉ ଦିଆଗଲା, ତା ମଝିରେ ଆପଣ ଜାଣିଥିବେ ଏଇଠି ମହିଷାଖାଲ, ପଥରବନ୍ଧ, ଯୋଉଟା କି 2000 ନା 1994ରେ କୁହାଯାଇଥିଲା ଦେବା ପାଇଁ ବିଜୁ ପଟ୍ଟନାୟକଙ୍କ ସମୟରେ।
ବିଭିନ୍ନ ସମୟରେ ବି ଅଭିଯୋଗ ଆସିଲା, କର୍ପୋରେଟର ମାନେ, ବିଜେଡି କର୍ପୋରେଟର ମାନେ ନେଇଛନ୍ତି, ଡେପୁଟି ମେୟର ନେଇଛନ୍ତି।
ଏକ୍ଜାକ୍ଟଲି, ହଁ, ନାଇଁ, ଶୁଣନ୍ତୁ, କ'ଣ କୋଉଠି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା, ସବୁ ମଣିଷ ସମାନ ନୁହଁ।
ହଁ,
କୋଉଠି କିଏ ଯଦି କ'ଣ ଭୁଲ କରିଦଉଥିବ, that a different thing, but ଯୋଉ ଇନିସିଏଟିଭ ଆଉ ଇନିସିଏଟିଭକୁ ନାଇଁ, ମୁଁ ଆଦୌ ନୁହେଁ, ଆଦୌ ନୁହେଁ, ତାକୁ ରେକ୍ଟିଫାଇ ମଧ୍ୟ କରାଯାଇଛି।
ନାଇଁ ନାଇଁ, ଭୁଲ ନା ଜାଣିଶୁଣି।
ଆପଣ ଯଦି ସବୁ କ୍ଷେତ୍ରରେ କହିବେ 100% କରେକ୍ଟ, କେହି ଭଗବାନ, ମୁଁ ଭାବୁଛି ସେ ଭଗବାନ ହେଇଯିବ।
ଓକେ,
ଆଉ ତା ଛଡ଼ା ଆପଣ ଜାଣି ରଖିବା, ନାଇଁ, ନିଶ୍ଚିତ ଭାବରେ ତାଙ୍କୁ ଏଠି ଅରବିନ୍ଦ ନଗର କୁହନ୍ତୁ, ତାରିଣୀ ବନ୍ଧ କୁହନ୍ତୁ, ସେଠି ମଧ୍ୟ 188ଟା ଫ୍ୟାମିଲି ଦିଆଯାଇଛି, ଏଠି 120ଟା ଫ୍ୟାମିଲି ଇଚ୍ ଦିଆଯାଇଛି।
ତ 90% କରେକ୍ଟ କିନ୍ତୁ ରହୁଛି ଆମର। ହଁ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ ଲ କଥା କହୁଥିଲେ ମ୍ୟାଡାମ, ତାକୁ ନେଇକି
ମୁଁ ଆଉ ଟିକେ କହିଦେ, 600, ନାଇଁ, 600 ଘର ଆପଣଙ୍କର ଗାଢ଼ଗଣ ପାଖରେ ଅଲରେଡି କମ୍ପ୍ଲିଟ ଷ୍ଟେଜରେ ଆସିଲାଣି, କେବଳ ତାକୁ ଇଲେକ୍ଟ୍ରିସିଟି କନେକ୍ସନ, ପାଣି କନେକ୍ସନ ହେଲେ ସେଟା ନାଇଁ।
କିଏ ପାଇବ ସେଇଟା ବଡ଼ କଥା। ହଁ,
ସେଥିପାଇଁ ଆମେ ଶୁଣନ୍ତୁ, କୋଉଠି ହୁଏତ କାଁ ଭାଁ ଗୋଟେ ଭୁଲ ଭଟକା ହେଇଯାଏ, କିନ୍ତୁ ଯାହା ରେକର୍ଡ ଅଛି ଆମର, ଯୋଉ ରେକର୍ଡ ଅନୁଯାୟୀ ବିଏମସି ତାକୁ ଟାର୍ଗେଟ କରିଛି, ଯୋଉମାନେ ସେଠି ରହିଛନ୍ତି, ଯାହାର ଏଇ ଯୋଉ କ'ଣ ବିପିଏଲ କାର୍ଡ ହେଇଛି, ଯୋଉ ଯିଏ ଭୋଟ ମାନେ ସେଇମାନଙ୍କୁ ହିଁ ଚୁଜ୍ କରିକି ଦିଆଯାଉଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତି,
ତାକୁ ଯଦି ଆମେ ରାଜନୈତିକ
ଚୁମ୍ବକରେ କଥା
ଲ କଥା ଯୋଉ କହୁଥିଲେ,
ଢଙ୍ଗରେ ଦେଖିବା, ତାହେଲେ
ଲ କଥାଟା ମୁଁ
ହଁ
I am helpless.
ପୁଣି
ହଁ, ଲ କଥା, ହଁ
ମୁଁ ଟିକେ ଚୁମ୍ବକରେ ରଖିବାକୁ ଚାହୁଁଛି ମୋ ପକ୍ଷଟା। ଯୋଉଟା ଆଜି କହିଲେ, ଆଜିର ପ୍ରସଙ୍ଗଟା ଆଜିର ଆକ୍ସନ ଉପରେ କଥା, ତାଙ୍କର ଆଡ୍ ଅଛି ଏଇଟା।
ହଁ ହଁ
It talks about patta and a land certificate.
ହଁ, ହୁଁ
It does not talk about a lease deed.
ହୁଁ
Number 1. ଯିଏ ବି ଆଇନଜ୍ଞ ଥିବେ, ଟିକେ ବୁଝାସୁଝା ଥିବେ, ୟେସ୍, ଦ ନୂଆ ଆକ୍ଟ ହାଜ୍ ପ୍ରୋଭିଜନ।
ହୁଁ
ମୋର ପ୍ରଶ୍ନ ହେଉଛି, ଆଜି ସେଟା ଦେଇଛନ୍ତି କି?
ସେଇଟା ହିଁ ଦିଆଯାଇଛି, ସେଇଟା ହିଁ ଦିଆଯାଇଛି,
ଯୋଉ ପଟା ଦିଆଯାଇଛି, ପଟାର ଲିମିଟେସନଟା ମୁଁ କହିଦେଲି ଆପଣ।
ସେ ମ୍ୟାଡାମ ଯାହା କହୁଥିଲେ ମର୍ଗେଜ
ସେଇଟା ହିଁ
ମୁଁ
ରଖିପାରିବ,
ଦିଆଯାଇଛି।
ଏକ୍ଜାକ୍ଟଲି ସେଟା ଲର ପ୍ରୋଭିଜନ ଅଛି, ମୁଁ ସେଥିରେ ଦ୍ୱିମତ ନୁହେଁ, ଲର ପ୍ରୋଭିଜନ ଅଛି
ହଁ ହଁ, ତ ସେଇ ଲ ଅନୁସାରେ ସେମାନେ ଯାଇଥିବେ ନା?
ବୋଲି ଆପଣ ଭାବୁଛନ୍ତି ସାର୍।
ହଁ,
ଯୋଉ ପଟା
ନାଇଁ, ଭାବୁନି, I am sure,
ନାଇଁ କହିଲେ ବା ମ୍ୟାଡାମ କହୁଛନ୍ତି,
ଆର ଆଜ୍ଞା, ଏଇଟା
I am sure.
ସେ
ନା ସିଓର ନୁହେଁ, ପଟା
ଆପଣ ନାଇଁ,
ତାଙ୍କ ଦଳ ମୁଖପାତ୍ର କହୁଛନ୍ତି।
ଆଜିର ଆଡ୍ ଲେଖା ହେଇଛି ପଟା, what I ପଟା ଲେଖା ହେଇଛି ଆଜ୍ଞା।
ଶୁଣନ୍ତୁ କଣ ଲେଖାଯାଇଛି, I don't know, but I am sure ସେଇ ଜିନିଷ ଦିଆଯାଇଛି। ଆପଣ ଟିକେ ବୁଝନ୍ତୁ, ଆପଣ ଟିକେ ବୁଝନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ସେ ପଟ୍ଟାରେ କଣ ସେଇଠି ସବୁ ଜିନିଷ କ୍ଲାରିଫାଇ କରିବା possible ଗୋଟେ
Obviously it should be
ଆଜ୍ଞା,
ଆଡଭର୍ଟାଇଜମେଣ୍ଟରେ?
supported ଆଜ୍ଞା। ସେଇଥିପାଇଁ ଆଜ୍ଞା ଆପଣ ଯାଇ ଦେଖନ୍ତୁ ସିଡିଏରେ ଆଜି 35
ନାଇଁ
ଆପଣ ଟିକେ
ଶ୍ରୀଯୁକ୍ତ
ବର୍ଷ ପରେ ହେଇନା
ବୁଝନ୍ତୁ।
ମହାନ୍ତି, ସିଏ ଯୋଉ ଦେଇଛନ୍ତି, ଯୋଉ ସାର୍ଟିଫିକେଟ ଦେଇଛନ୍ତି, ସେ ସାର୍ଟିଫିକେଟଟା ଆପଣ ଦେଖିଛନ୍ତି କି? ସେଥିରେ କଣ ଲେଖା ହେଇଛି?
ଆବସୋଲ୍ୟୁଟଲି ଆଡ୍ କହୁଛି ପଟା ବୋଲି ଆଜ୍ଞା।
ନାଇଁ, ସେ ଆଜି ଯାହା ଦିଆଯାଇଛି, ହିତାଧିକାରୀଙ୍କୁ ଯାହା ଦିଆଯାଇଛି,
ପଟା ଏକ୍ଜାକ୍ଟଲି ଆଜ୍ଞା, 1962 ର ଆକ୍ଟଟା ମୁଁ କହୁଛି ଆଜ୍ଞା। ପଟା କଣ କହୁଛି? It doesn't create a title, period.
କିନ୍ତୁ ସେଥିରେ କୁହାଯାଉଛି ଯେ ତାଙ୍କର ପ୍ରୋଭିଜନ ଅଛି ମର୍ଗେଜ।
ହଁ, ରାଇଟ୍ ଅଛି ତାଙ୍କର। They should have got it.
ହଁ ହଁ,
Have they got it? I am asking you.
Yeah, exactly, they are getting it, they are getting it.
My answer is, the answer to that is they are getting ing, they have not got, got ନୁହେଁ ଆଜ୍ଞା, ED ନୁହେଁ।
Shriyukta Mohapatra, Shriyukta Mohapatra, Shriyukta Mohapatra, କାଁ ଭାଁ ଘଟଣା ହେଉଛି, କିନ୍ତୁ ସବୁ ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନେ ପାଉଛନ୍ତି।
ନାଇଁ, ଓଲ୍ଡ ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁସାରେ ପାଉଥିଲେ ନା ନାହିଁ ତା ମ୍ୟାଡ଼ାମ କ୍ଲିଅର କରିବା ଉଚିତ।
ହୁଁ ହୁଁ ହୁଁ
ଏବଂ ଅତୀତରେ କଂଗ୍ରେସ ସରକାର ସମୟରେ ଭୂମିହୀନକୁ ଦିଆଯାଇଛି ପଟ୍ଟା, ଏଥିରେ କିଛି ନୂଆ କଥା ନାହିଁ।
ହୁଁ
ଇଏ କହୁଛନ୍ତି 2017ରେ ନୂଆ ଆଇନ ଆଣିଲୁ ଏବଂ କ'ଣ କରିବେ, 30 ବର୍ଷ ଲିଜ୍ ପାଇବେ, ପାଉଛନ୍ତି ନୁହେଁ, ପାଇବେ, ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର କରିବେ ନବୀନ ବାବୁ। ଏ ଫ୍ୟୁଚର
ହେଇଛି କି?
ହେଲାଣି।
ଶୁଣନ୍ତୁ, ଫ୍ୟୁଚର ଟେନ୍ସରେ ଆମେ ସବୁବେଳେ କଥାବାର୍ତ୍ତା କରୁଛନ୍ତି। ଯୋଉଠି ଆପଣ ଗୋଟିଏ ଖାଲି ଛୋଟ ଏକ୍ଜାମ୍ପଲ ଦଉଛି, ବିଧାନସଭାରେ ପ୍ରଶ୍ନ ପଚାରିଲେ କଟକ ଏବଂ ପୁରୀ ଜିଲ୍ଲାରେ କେତେ ଜମି ଜଳସେଚିତ, ଟୋଟାଲ ଜମିରୁ
ଠିକ।
ନା ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଟପିକ ନାହିଁ, ଏଇଟା ଆପଣ ଏଇଟା ଟପିକ ନୁହଁ।
5% ଅଧିକା ଯୋଉଠି କୁହନ୍ତି, ନାଇଁ ପ୍ଲିଜ, ଇଏ ହଉଛି ସରକାରଙ୍କର ଯେତେବେଳେ ତଥ୍ୟ ଏଇଆ ଥାଏ, ତେଣୁକରି କରିବେ ପାଇବେ ଆର କିଛି ଆଜ୍ଞା ମୁଁ ତ ରଖୁଛି।
ନାଇଁ, ଆପଣଙ୍କ ପାଖେ ତଥ୍ୟ ଅଛି, ଆପଣ ତଥ୍ୟ ରଖୁନାହାନ୍ତି। କେତେ ଗୁଡ଼ା ଯୋଉମାନେ ପ୍ରକୃତ ହିତାଧିକାରୀ ନୁହଁ ସେମାନେ ପାଉନାହାନ୍ତି।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହଉଛି ସରକାର ରାଜଧର୍ମ ପାଳନ କରିବା ଉଚିତ, ସମସ୍ତଙ୍କ ପ୍ରତି ସମାନତା ଭାବେ ଦେଖିବା ଉଚିତ।
ହୁଁ
ଆଜି ପ୍ରଦୀପ ମାଝୀ ଆମର ଜେଲରେ ଥିଲେ, ଆପଣ ଦେଖନ୍ତୁ ଉମରକୋଟରେ ଜେଲରେ ଥିଲେ ଏଇ ସରକାରୀ ଜମି ପଟ୍ଟା ପାଇବା ପାଇଁ ଆଦିବାସୀମାନଙ୍କର। ଯୋଉ ସରକାର ଆଦିବାସୀମାନଙ୍କର ସପ୍ଲାନ ଅର୍ଥକୁ ଆଣିକି ଭୁବନେଶ୍ୱରରେ ଖର୍ଚ୍ଚ କରୁଛି, କଲେକ୍ଟରଙ୍କ ଗାର୍ଡେନରେ ଖର୍ଚ୍ଚ କରୁଛି, ତାକୁ କ'ଣ ତାଙ୍କ ପ୍ରତି ଦରଦ ଅଛି, ଦଳିତମାନଙ୍କ ପ୍ରତି କ'ଣ ଦରଦ ଅଛି, ଯେଉଁମାନେ ଗରିବ ଭୂମିହୀନ ମଜୁରିଆ ସେମାନଙ୍କ ପ୍ରତି କ'ଣ ଦରଦ ଅଛି, ଏମାନେ ଜାଣିଛନ୍ତି। ତାଙ୍କ ଅର୍ଥକୁ ଆଣିକି ଅଲଗା ଜାଗାରେ ଖର୍ଚ୍ଚ କରାଯାଉଛି, ଅଲଗା ଡିପାର୍ଟମେଣ୍ଟରେ ଖର୍ଚ୍ଚ କରାଯାଉଛି।
ନାଇଁ, ଆଜି କଥା ଯୋଉ ବସ୍ତି ବାସିନ୍ଦାଙ୍କୁ ଗୋଟେ, ହଁ ହଁ,
ଆଜି ତ ଡିକ୍ଲେୟାର କରିଛନ୍ତି ଆମେ 2000 ଲୋକଙ୍କୁ ଦେଇଛୁ, ଆମେ ତ ତାକୁ ପ୍ରଥମରୁ କହିଛୁ ସ୍ୱାଗତ କରୁଛୁ। 2000 ନୁହେଁ, ଟୋଟାଲ 60 ଲକ୍ଷ ପରିବାର, ଯୋଉ ଗରିବ ପରିବାର ଯାହାକୁ ଚାଉଳ ଦଉଥିଲେ, କହୁଥିଲେ 60 ଲକ୍ଷ ପରିବାରଙ୍କର ମସିହା ନବୀନ ବାବୁ, ସମସ୍ତଙ୍କୁ ଦିଅନ୍ତୁ ଆମର ଦାବି। କିନ୍ତୁ 17-18 ବର୍ଷ ଧରି କୋଉଠି ଶୋଇଥିଲେ, ଆଜି କ'ଣ ପାଇଁ ଯେତେବେଳେ ଇଲେକ୍ସନ ଆସେ ଆଜ୍ଞା, ନା ଡେରିରେ ହେଲେ ବି ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ ପଦକ୍ଷେପ, କିନ୍ତୁ 18 ବର୍ଷ ଧରି କୋଉଠି ଶୋଇଥିଲେ, ଏଇ 2000 ରହିବ କି
ଠିକ ଅଛି, 18 ବର୍ଷ ହଉ, ଡେରି ହଉ, କିନ୍ତୁ ଲୋକ ତ ଉପକୃତ ହେବେ। ହଁ ହଁ, ମନୋଜ ବାବୁ, ଏଇଟା ସମସ୍ତେ ଜାଣିଛନ୍ତି, ପଲିଟିକାଲ ପାର୍ଟି ଯେତେବେଳେ ଇଲେକ୍ସନ ଆସେ ସେଟା ଘୋଷଣା ହୁଏ, କାମ ହୁଏ, ଏଇଟା ଏଥିରେ କିଛି ନୂଆ କଥା ନାହିଁ।
ଆଜ୍ଞା
ଆପଣଙ୍କ ଶାସିତ ରାଜ୍ୟରେ ବି ଆପଣ ଅନେକ ଘୋଷଣା କରୁଛନ୍ତି, ଅନେକ କାମ କରୁଛନ୍ତି, ସେଇଟା କିଛି ନୂଆ କଥା ନୁହଁ।
ନାଇଁ, ଆମେ ତ କହୁଛୁ ଶିଖରଚଣ୍ଡୀ ବସ୍ତି କୁହନ୍ତୁ, ଭରତପୁର ବସ୍ତି କୁହନ୍ତୁ, ଯାହା ବି ଆଜି ପାଇଛି କଂଗ୍ରେସ ସରକାର ସମୟରେ ହିଁ ପାଇଛି, କଂଗ୍ରେସ ବି ଭୂମିହୀନକୁ ପଟ୍ଟା ଦେଇଛି।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ହଁ, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଦେଖନ୍ତୁ, ମନୋଜ ବାବୁଙ୍କର କେତେ ଏକ୍ସପର୍ଟାଇଜ ଆସେମ୍ବଲି ଉପରେ ଅଛି, ମୁଁ ଆସେମ୍ବଲିର ସଦସ୍ୟ ନୁହେଁ, ତେଣୁ ମୁଁ ସେ ବିଷୟରେ ଯାଉନି। ମୁଁ ଯୋଉଟା ଟପିକ ମୁଁ ତା ଉପରେ କହୁଛି।
ଆପଣ କୋଶ୍ଚିନ୍ ଆନ୍ସରଟା ଆଜ୍ଞା ସମସ୍ତେ ଜାଣନ୍ତି ମିଡିଆରୁ, ଏକ୍ସପର୍ଟାଇଜ ଏଠି ଆସେମ୍ବଲି ନାଇଁ ପ୍ଲିଜ।
ପ୍ଲିଜ ଟିକେ ପ୍ଲିଜ, ମୁଁ ସେ କଥା କହୁନି, ମୁଁ ପ୍ଲିଜ ମୁଁ ଯାହା ଟପିକ ମୁଁ ତାରି ଉପରେ ହିଁ କନସେନ୍ଟ୍ରେଟ୍ କରୁଛି।
ହଁ ମ୍ୟାଡାମ କୁହନ୍ତୁ।
ମତେ ଟିକେ କୁହନ୍ତୁ, ସେ ଟାଟାଙ୍କ କଥା ମଧ୍ୟ ଉଠେଇଲେ, ମୁଁ ଏଠି କହିଦେବାକୁ ଚାହୁଁଛି, ଏଠି ଟାଟା କେବଳ ତାଙ୍କର ବୈଷୟିକ ଜ୍ଞାନକୌଶଳ, ଟାଟା ଟ୍ରଷ୍ଟ ବୈଷୟିକ ଜ୍ଞାନକୌଶଳ ର ସାହାଯ୍ୟ ଦେବ, ଯୋଉଟା କି ଆମର ବାସୋପଯୋଗୀ ବସତି ମିଶନ ଯୋଉଟା କରାଗଲା ତାର ସେଥିରେ ଦେବେ।
ହୁଁ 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 ହୁଁ
ଏଇ ଜାଗାରେ ଘର କରିବା ପାଇଁ କିଭଳି ଭାବରେ ଲୋ କଷ୍ଟ ହାଉସିଂ ହବ, ତା ଉପରେ ସେମାନେ ତାଙ୍କର ବୈଷୟିକ ଜ୍ଞାନକୌଶଳ ଦେବେ। ଟାଟା ଟ୍ରଷ୍ଟ ସହିତ ଅଲଗା କୌଣସି ଜମି ନେଇଯିବେ ନାହିଁ ସେ, କି ଜମି କିଏ ତାଙ୍କୁ ଦେଇଯାଉନି। ଆଉ ଜମି କଥା କହୁଛନ୍ତି ସେମାନେ, ଏଇଟା ଫେଜ୍ ୱାଇଜ୍, ଏଇଟା ମୁଁ କହିଲି ପରା ଆଇନର ଯୋଉ କାର୍ଯ୍ୟକାରିତାର 7 ମାସ ଏଇ ଯୋଉ ହେଲା, ପ୍ରଥମ ବ୍ୟାଚରେ 2000 ଲୋକଙ୍କୁ ମିଳିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତ ଟାର୍ଗେଟ କରୁଛୁ 10 ଲକ୍ଷ ଲୋକ, ଯେତେ ପୌର ଅଞ୍ଚଳ ରହିଛି ତାର 10 ଲକ୍ଷ ଲୋକ ଏଥିରେ ଲାଭବାନ ହେବେ। ତେଣୁ ଅପେକ୍ଷା କରନ୍ତୁ, ଏତେ ବ୍ୟସ୍ତ କାହିଁ ହଉ ପଡୁଛନ୍ତି? ଆଉ ଯୋଉ ଆଇନଗତ ସମସ୍ୟା କଥା କହୁଛନ୍ତି, ଆଇନଗତ ସେମାନେ ନାଇଁ ସେମାନଙ୍କର ନାଇଁ ଶୁଣନ୍ତୁ, ତାଙ୍କ ଲ୍ୟାଣ୍ଡ ରାଇଟ୍ ମଧ୍ୟ ପାଇବେ।
ନାଇଁ, ବ୍ୟସ୍ତ ଏଇଥିପାଇଁ ଲାଗୁଛି ସେ ଯୋଉ ଡାଟା ଗୁଡା ଆସୁଛି ବିଜୁ ପକ୍କା ଘର ଯୋଜନାକୁ ନେଇକି, ଇନ୍ଦିରା ଆବାସ ଯୋଜନାକୁ ନେଇକି ଯୋଉ ଡାଟା ଗୁଡା ଭାରି କନଫ୍ୟୁଜିଂ ହଉଛି।
ଶୁଣନ୍ତୁ, ଲ୍ୟାଣ୍ଡ ରାଇଟ୍ କହିଲେ ତାଙ୍କୁ ସବୁ ସେ ମର୍ଗେଜ ମଧ୍ୟ
ଶ୍ରୀଯୁକ୍ତ ମହାନ୍ତି।
ନା ପ୍ଲିଜ ଗୋଟେ ଖାଲି
ରଖିପାରିବେ ତାଙ୍କୁ। ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଚୁଆଲ କରେକ୍ସନ କରିବାକୁ ଚାହୁଁଛି।
ଟିକେ ଗୋଟେ ଆନ୍ସର ଦଉଛି
ହଁ
ହଁ
ଆଜି ସେ 2005, ପ୍ଲିଜ,
ବିଶ୍ୱଜିତ ବାବୁ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଖାଲି। କଥା ହଉଛି ଟାଟା ଓଡ଼ିଶାକୁ ଲୁଟ୍ କରିଛି। ଇଏ ଯୋଉ କଥା କହୁଛି, ଟାଟା ସହିତ ଆପଣଙ୍କର ବନ୍ଧୁତା କ'ଣ ପାଇଁ? ଯୋଉ ଟାଟା 14 ଜଣ ଆଦିବାସୀ, ନିରୀହ ଆଦିବାସୀଙ୍କ ମାନଙ୍କର ହାତ ପାପୁଲି କାଟିଦେଲା ଟାଟା ପାଇଁ, ନବୀନ ବାବୁ କରିଥିଲେ। ଟାଟା କଥା ହଉଛି ଓଡ଼ିଶାକୁ ଜଣେ ଲୁଟ୍ କରିଛି, ଓଡ଼ିଶା ପାଇଁ ହଉଛି ଟାଟା କଳା ପାହାଡ଼। ସେ କଳା ପାହାଡ଼ ସହିତ ନବୀନ ବାବୁଙ୍କର ଏତେ ବନ୍ଧୁତା କ'ଣ ପାଇଁ?
ମ୍ୟାଡାମ, କଳାପାହାଡ଼
ଆଜ୍ଞା, ଏଇଟା
ମୁଁ ଟିକେ ଫ୍ୟାକ୍ଚୁଆଲ
ନିଶ୍ଚିତ ଯିଏ କ୍ରୋମାଇଟ୍
ବନ୍ଧୁତା ନୁହେଁ,
ସାର୍, ମୁଁ ଟିକେ
ଲୁଟ୍ କରିଛି,
ଏଇଟା
ଫ୍ୟାକ୍ଚୁଆଲ କଥା
ଯିଏ ଆଇରନ୍ ଓର୍ ଲୁଟ୍ କରିଛି, ଓଡ଼ିଶାକୁ ଦେଇଛି କ'ଣ?
ବନ୍ଧୁତା କଥା ନୁହେଁ, ଏଠି ପ୍ରଫେସନାଲିଜିମ କଥା, ଏଠି ପ୍ରଫେସନାଲିଜିମ କଥା ଆଜ୍ଞା।
ନାଇଁ, କ'ଣ ପ୍ରଫେସନାଲିଜିମ? ଟାଟା ସହିତ ଆପଣଙ୍କର ଏ ପ୍ରେମ କ'ଣ ପାଇଁ?
ଏଠି ଆପଣ ଟପିକ ରୁ ପଳାଉଛନ୍ତି
ସେଟା ହଉଛି ବଡ ଜିନିଷ।
ଏଠି ବସିନ୍ଦା,
ଆଜ୍ଞା।
ଟାଟା ସହିତ
ଏଠି ବସ୍ତି, ଶ୍ରୀଯୁକ୍ତ ମହାପାତ୍ର, ଏଠି ବସ୍ତି
ଆପଣ କରିପାରିଲେନି, ନବୀନ
20 ସେକେଣ୍ଡରେ କରିଦିଅନ୍ତୁ।
ବାସିନ୍ଦା ସରକାର ଯୋଜନା।
ବାବୁ କଲେ,
ନାଇଁ,
ଠିକ ଅଛି।
ତାଙ୍କର
ବସ୍ତି ବାସିନ୍ଦା ପାଇଁ ଏ
ସାର୍, ମୁଁ
ଚିନ୍ତାଧାରା ଅଛି, ତାକୁ ଆପଣ ଟଲରେଟ
କନସଲଟାନ୍ସି ଟାଟାଠୁ କାହିଁକି ଆଣିଲେ?
ଫ୍ୟାକ୍ଚୁଆଲ କରିଦଉଛି
ହଁ,
କରିପାରୁନାହାନ୍ତି,
ଏ ଯୋଉ
ସାର୍। ଆମେ
ସେ କଥା କୁହନ୍ତୁ।
କନସଲଟାନ୍ସି ଟାଟାଠୁ କାହିଁକି ଆଣିଲେ, ଆଉ କନସଲଟାନ୍ସି କାହିଁକି
କଥାବାର୍ତ୍ତା 2500 ଆଜି ଦେଇଦେଲେ ବୋଲି,
2000।
ନାହାନ୍ତି?
2000, 2000।
2000କୁ ଆଜି ଦେଲେ ନାଇଁ, 2000 ମୁଁ ଏଇଠି ଲେଖା ହେଇଛି ଯାହା ମୁଁ 2500 ସେ ଆସନ୍ତା ବର୍ଷା ଭିତରେ ଦେବେ ବୋଲି କହିଛନ୍ତି।
ହଁ
ସେ ଗୋଟେ କଥା।
ହଁ,
ତ 10 ଲକ୍ଷ ନୁହେଁ କି 2000, 2500 ନୁହେଁ, 2500 ଦେବେ।
ହୁଁ ହୁଁ
ଏକ ମୁଁ ପୁଣି କହିବାକୁ ଚାହୁଁଛି, ମୁଁ ତିନିଟା ଉଦାହରଣ ରଖିବାକୁ ଚାହୁଁଛି। ପାରାଦୀପରେ 15 ବର୍ଷ ଗୋଟେ ଲୋକ ସେଟଲ ହେଇନି। ନମ୍ବର 2, କଟକରେ ସିଡିଏରେ 35 ବର୍ଷ
ସେମାନେ କ'ଣ ହେଇଥିଲା, ମାନେ ପ୍ରକୃତ କେସ୍ କ'ଣ ହେଇଥିଲା?
ଗୋଟାଏ ସାଇ ଥିଲା, ବିସ୍ଥାପିତ ହେଇଥିଲା, ରୋଡ ଯାଇଥିଲା, ବିସ୍ଥାପିତ ହେଇଥିଲେ ତାଙ୍କୁ
ବିସ୍ଥାପିତ ହେଇଥିଲେ। ହୀରାକୁଦ ବିସ୍ଥାପିତ ବି ଏପର୍ଯ୍ୟନ୍ତ ପାଇନାହାନ୍ତି।
ଏକ୍ଜାକ୍ଟଲି ଗୋଟେ ବି ପାଇନାହିଁ ମୋ ସିଡିଏରେ।
ହଁ ହଁ ହଁ
ଆଉ ଗୋଟେ 3000 ପରିବାର ମୋର ସାଇର, ମୁଁ କହ ନାଇଁ, ମୁଁ ଯୋଉ କ୍ଲେମ୍ ନାଇଁ, ଇମ୍ପ୍ଲିମେଣ୍ଟ କଥାଟା ମୁଁ ସରି, ମାଇ କରେକ୍ସନ୍ସ there.
ନାଇଁ, ସେମାନେ ପାଇନାହାନ୍ତି ବୋଲି ଏଇ ଯୋଜନାଟା ଯେ ଇମ୍ପ୍ଲିମେଣ୍ଟ ହେଇପାରିବନି ତାର କିଛି ସେମିତି କିଛି ଅଛି? ହଁ ଆଜ୍ଞା,
ମୁଁ କ'ଣ କରେକ୍ସନ କରିବାକୁ ଚାହୁଁଛି କି ତାଙ୍କୁ ଫୁଲ୍ ଟାଇଟଲ ରାଇଟ୍ ଦିଆଯାଇ ନାହିଁ ଆଜି ଯାଏ।
ଓକେ। ହଁ
So this is also a part. ROR is a part of right. It is not a total title. ମୁଁ ସେ କଥାଟା ବୁଝେଇବାକୁ ଚାହୁଁଛି।
ମ୍ୟାଡ଼ାମ।
ଆଜ୍ଞା, ଦେଶରେ 19 କୋଟି ଲୋକ ଏପର୍ଯ୍ୟନ୍ତ ବିଦ୍ୟୁତ ଦେଖିନାହାନ୍ତି, ସେ କଥା କୁହନ୍ତୁ।
ଏକ ନମ୍ବର 2 ହେଲା ସେ ଯୋଉ ଇକ୍ୱାଲିଟି କଥା କହୁଥିଲେ, ମୁଁ ଇକ୍ୱାଲିଟି, ଗରିବୀ ହଟେଇବା କଥା ଯୋଉ କଥା କହୁଥିଲେ, ସେଥିରେ ଦି କଥା କହିବି sir.
ଦେଶରେ
Sustainable income matters for poverty alleviation. ଆଜ୍ଞା, ଏ ଫ୍ରି ବିଜ୍ ଯୋଉ ସରକାର ଲମ୍ବା ସମୟ ଦେଇ ଆସିବ, ଏ ଫ୍ରି ବିଜ୍ରେ ବିଶ୍ୱାସ କରିବ। Freebies doesn't help to elevate come from
ଆପଣଙ୍କ ସରକାରଙ୍କୁ କୁହନ୍ତୁ ନା ଯାଇକି, ଟିକେ କେନ୍ଦ୍ର ସରକାରଙ୍କୁ ଟିକେ
ଆପଣ କେନ୍ଦ୍ର ସରକାର ବି
ମତେ
ଆପଣ ବୁଝାନ୍ତୁ ଯାଇକି,
ସେ ଯୋଜନା କରୁନାହାନ୍ତି?
ଗୋଟେ ଜିନିଷ ମାଗଣା ଦେଖାନ୍ତୁ,
କେନ୍ଦ୍ର ସରକାରଙ୍କୁ ଟିକେ ବୁଝାନ୍ତୁ
ହଁ
ସବୁ ଜିନିଷ ଶସ୍ତା,
କଣ ମାଗଣା ଆପଣ
ହଁ
ନଥିଙ୍ଗ is ମାଗଣା ଆଜ୍ଞା।
କୁହନ୍ତୁ। ଆମେ ତ ତାକୁ କହୁନୁ, ଆମେ ଅପୋଜ କରୁନୁ।
ଏଇଟା ଆଜ୍ଞା 22ଟା ଷ୍ଟେଟରେ ଚାଲିଛି, ଗୋଟେ ଷ୍ଟେଟରେ ଆଜ୍ଞା ପ୍ଲିଜ ଅପୋଜ କରନ୍ତୁ ନା ଆଜ୍ଞା, କହିବା ଦୟା କରନ୍ତୁ, ଅପୋଜ କରନ୍ତୁ ସାର୍।
ଆପଣଙ୍କ ଉଜ୍ଜଳା ଯୋଜନା, ଆପଣଙ୍କ ଇଲେକ୍ଟ୍ରିସିଟି ଆମେ ଜମା କହୁନୁ। ଆମେ କାହିଁ ଅପୋଜ କରିବୁ? ଆପଣ କହୁଛନ୍ତି ନା, ଆପଣ କହୁଛନ୍ତି ନା, ଯାଆନ୍ତୁ କେନ୍ଦ୍ର ସରକାରଙ୍କୁ କୁହନ୍ତୁ।
ମୁଁ କହିବାକୁ ଚାହୁଁଛି 22ଟା ଷ୍ଟେଟରେ ବି ଏଇ ସ୍କିମ୍ ଚାଲିନି। ଆଉ ଗୋଟେ ଜିନିଷ ହଉଛି, ମୁଁ ଏଇ ସ୍କିମ୍ଟାକୁ ମୁଁ ଅପୋଜ କ'ଣ କରୁଛି, ମୁଁ ଦି ଲାଇନରେ କହିଦଉଛି sir. It opposes the natural justice system. କ'ଣ ଆଜ୍ଞା ନ୍ୟାଚୁରାଲ ଜଷ୍ଟିସ୍ କ'ଣ କି ମୁଁ ଆସିବି ଗୋଟେ ସହରକୁ, ସରକାରୀ ଜମି ମାଡ଼ି ବସିଲେ ସେଟା ମୋର ହେଇପାରିବ, ମୁଁ ସରକାରୀ ଜମି ଆଉ ଗୋଟେ ମାଗଣା ପାଇବି, ଆଉ ଗୋଟେ କିଣିବିନି ଜମି। So this disturbs the ecosystem.
ତାହେଲେ ଆପଣଙ୍କ ଦଳ ସରକାରକୁ ଆସିଲେ ଏସବୁ ସ୍କିମ୍ ବନ୍ଦ କରିଦେବେ?
ବନ୍ଦ କରିବେ ନାହିଁ, ୟାକୁ କରେକ୍ସନ ଆଜ୍ଞା ସାର୍, କରେକ୍ସନ କରିବେ।
ଆପଣ ବିରୋଧ କରୁଛନ୍ତି, ଆପଣଙ୍କ ଦଳର ଷ୍ଟାଣ୍ଡ ଏଇଆ?
ୟାର ତ୍ରୁଟିଟା ମୁଁ ଆପଣଙ୍କୁ ନାଇଁ, ଦଳର ଷ୍ଟାଣ୍ଡ ଆଜ୍ଞା, ଆଜିର ଫଙ୍କସନ ହେଇଛି, ଦଳର ଷ୍ଟାଣ୍ଡ ମୁଁ କହିବାକୁ ଚାହୁଁନି।
ହଁ, ନାଇଁ, ଆପଣଙ୍କ ଦଳର ଷ୍ଟାଣ୍ଡ ଏଇଆ? ହଁ,
ମୁଁ ଆପଣଙ୍କୁ ୟାର ତ୍ରୁଟି ଆଉ ଲିମିଟେସନଟା ଉପସ୍ଥାପନା କଲି। ଏକ ନମ୍ବର
ନାଇଁ, ଆପଣ କହିଲେ ମାଗଣାରେ କିଛି ମିଳେନି।
ନାଇଁ, ମୁଁ କ'ଣ କହୁଛି, principally there is no free lunch.
ହଁ ହଁ, Okay.
ମାଗଣା ବୋଲି କିଛି କନସେପ୍ଟ ପୃଥିବୀରେ ନାହିଁ ଆଜ୍ଞା। You have number 2 sir, ଯୋଉ ମହାପାତ୍ର ବାବୁ ଯୋଉ କଥା, ନାଇଁ, ଟିକେ ମତେ ଟିକେ କହିବାକୁ ଦିଅ।
ତ ଆପଣଙ୍କ ଦଳ ତ ଏଠି କୃଷି ଋଣ ଛାଡ଼ କରିବା ପାଇଁ ବାରମ୍ବାର ଦାବି କରୁଛି। ହଁ
ମହାପାତ୍ର ଗୋଟେ କଥା କହିଲେ ୟାର ସିଲେକ୍ସନ କ୍ରାଇଟେରିଆଟା ଟ୍ରାନ୍ସପାରେଣ୍ଟ ଆଉ ମେରିଟ ବେସ୍ଡ ନାହିଁ। ସିଏ ଗୋଟେ କଥା କହିଲେ, ସିଏ ବି ଗୋଟେ ଆଲୋଚନାର ବିଷୟ। ଆପଣ ଓପନିଂରେ କହିଲେ। ମୁଁ ଏତିକି କଥା କହିବାକୁ ଚାହୁଁଛି very clearly, the title is not complete. ଏଇଟା ଭିତ୍ତିହୀନ, ଏଇଟା ଖାଲି ROR itself doesn't solve any problem, lease ରାଇଟଟା ଦିଆଯାଉ। ଏକ ନମ୍ବର 2 ହେଲା କି ୟାର regulation, selection criteria, eligibility criteria clearly establish କରାଯାଉ। ଆଉ ପରମାନେଣ୍ଟ ସଲ୍ୟୁସନ ହେଲା ଲୋ ହାଉସିଂ। ଇଏ ମୋ ଦଳର ବିଶ୍ୱାସ, ଏଇଟା ମୋର ନିଜର ବିଶ୍ୱାସ। Low housing is the solution and free land giving is not the solution.
Shriyukta Mohapatra, free ଲ୍ୟାଣ୍ଡକୁ ନେଇକି ଯୋଉ କ୍ୱେଶ୍ଚନ ଉଠଉଛନ୍ତି, କିଛି ସେମିତି ଯୋଜନା ନାହିଁ କେନ୍ଦ୍ରର ଯୋଉମାନେ କି ସେମାନେ ଫ୍ରିରେ ସବୁ ପାଇବେ?
ନାଇଁ, ଏଇଟା କେନ୍ଦ୍ର ସରକାର ନୁହେଁ, ଏକୁ ରାଜ୍ୟ ସରକାର ହିଁ କରିଥାଏ।
ନାଇଁ, ସେ କେନ୍ଦ୍ରର କୌଣସି ଯୋଜନା ନାହିଁ ବୋଲି କହୁଛନ୍ତି।
କେନ୍ଦ୍ର ସରକାରଙ୍କର ଯୋଜନା ଥିଲା ରାଜୀବ ଆବାସ ଯୋଜନା, ବସ୍ତି ଉଚ୍ଛେଦ ହବ ଏବଂ
ହଁ ହଁ,
ଠିକ
ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ସେଥିପାଇଁ ତ ୟୁପିଏ ସରକାର ଏ ଯୋଜନା କରିଥିଲା।
ଠିକ।
କହୁନାହାନ୍ତି ମ୍ୟାଡାମ, କେଇଟା ବସ୍ତି, ଗୋଟିଏ ବସ୍ତି ଉଠେଇଛନ୍ତି କି ଭୁବନେଶ୍ୱର କଟକରୁ ଗୋଟିଏ ବସ୍ତି ରିହାବିଲେଟ୍ କରିଛନ୍ତି ଏବଂ ଏଭିକ୍ସନ ସେଇ ହିସାବରେ ହେଇଛି କି? ଗୋଟିଏ କୁହନ୍ତୁ ଏଠି ନା। ନିଲ୍।
ନା, ଏକ୍ସାମ୍ପଲ ଦଉଥିଲେ।
ଆନ୍ସର ଆସିବ ନିଲ୍। ଆପଣ ଏବେ ବି କହୁଛି ଆଜ୍ଞା, ଆନ୍ସର ଆସିବ।
ମହିଷାଖାଲ, ପଥରବନ୍ଧ, ଅରବିନ୍ଦ ନଗର, ତାରିଣୀ ବନ୍ଧ ଏଗୁଡିକ କିଏ କରିଛନ୍ତି ଆଜ୍ଞା?
ଯାଆନ୍ତୁ ଆପଣ କାଲି, ଆସନ୍ତା କାଲି ନ୍ୟୁଜ 18 ଯାଉ, ଭେରିଫାଏ କରୁ।
ହଇରାଣପୁରରେ କିଛି ଗୋଟେ ବି ହେଇନି, ନଗରପଡ଼ାରେ ଗୋଟେ ବି ହେଇନି, ପାରାଦୀପରେ ଗୋଟେ ବି ହେଇନି।
ଆସନ୍ତା କାଲି ନ୍ୟୁଜ 18 ଯାଇକି ଭେରିଫାଏ କରୁ, ଭେରିଫାଏ କଲେ
ନାଇଁ,
ଗୋଟେ ମାନେ
ସେ ଜାଣିବ
ମହିଷାଖାଲରେ ଆମେ ଭେରିଫାଇ କରିଥିଲୁ, 2 ଦିନ
କେତେ
କଣ କରୁଛନ୍ତି
ତଳେ ଦେଖିଥିଲୁ, ଘର ମିଳିଛି ସେଠି,
ଫ୍ୟାମିଲି
ଆଜ୍ଞା।
ଘର
120 ଇଚ୍,
ଘର ମିଳିଛି,
ମିଳିଛି। ହଁ
120 ଇଚ୍।
ବସ୍ତି ଉଠିଛି କି ନାହିଁ?
ହଁ,
ମୁଁ କଣ କହିଲି? ବସ୍ତି ଭଡାରେ ରହୁଛନ୍ତି ଜଣେ ଜଣେ ଦଲାଲ ଆଜ୍ଞା, ନିଶ୍ଚିନ୍ତ।
ନାଇଁ, ଆପଣ ଯାଇକି ଭେରିଫାଇ କରିଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାଇ ଭେରିଫାଇ କରିଛନ୍ତି? କ'ଣ ଡାଟା, କେତେ ଜଣ ପାଇନାହାନ୍ତି, ଟିକେ ତଥ୍ୟ ଆପଣ ଦିଅନ୍ତୁ।
କଣ ଆମେ କଣ ଯାଇକି ବୁଲି ବୁଲିକି ଆରାଇ ନା ଅମିନ ନା ସରକାରଙ୍କ ଆରାଇ ଅମିନ?
ଆପଣ ବୁଲିବେନି, ଆପଣ କଣ ବିରୋଧୀ ଦଳ ନେଇ କିଛି ନାହିଁ, ଖାଲି ଆପଣ କହିବେ
ସାର୍, ମୁଁ କହିବି
ଆମେ ସରକାରଙ୍କର ଆରାଇ ଅମିନ ନୁହେଁ
ଗଣମାଧ୍ୟମ ଯାଇକି ବୁଲିବ, ଆଉ କଣ ବିରୋଧୀ କିଛି
ସାର୍,
ଆଜ୍ଞା,
କରିବେନି?
ମୁଁ କହିବାକୁ
ଆମେ ଆରାଇ ଅମିନ ନୁହେଁ।
ଆଉ ଆପଣ ଆମେ ଆରେ ଅମିନ, ଆପଣ ଆମକୁ କହୁଛନ୍ତି ଗଣମାଧ୍ୟମ କରିବ।
ଯିବୁ ମାପିବୁ। ମୁଁ ନାଇଁ କରୁନି ନା, ଆମେ କୋଶ୍ଚିନ୍ କରୁନୁ, ଆମେ କୋଶ୍ଚିନ୍ କରୁନୁ।
ନାଇଁ, ସେଟା ସାର୍, ମୁଁ ବୁଲିଛି ସାର୍, ମୁଁ କହୁଛି।
ବସ୍ତି ଯିଏ ଯୋଉଠି ଥିଲା ସେଇଠି ଅଛି କି ନାହିଁ, ଖାଲି ଗୋଟେ କଥା ବଡ ପ୍ରଶ୍ନ ମୋର।
ସୁଲୋଚନା ମ୍ୟାଡ଼ାମ, ଯୋଉଠି ଯାହା ପ୍ରଶ୍ନ ଉଠାଉଛନ୍ତି, ଯାହା ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ମୁଁ ଟିକେ କହିଦେବାକୁ ଚାହୁଁନି, ଏଠି ଏକ୍ସପର୍ଟ ଭାବରେ କେହି ଆସିନାହାନ୍ତି, ଏଠି ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଦରକାର। ମୁଁ କହିବା କଥା, ଯୋଉ କନସର୍ନ ଦେଖାଉଛନ୍ତି ମନୋଜ ବାବୁ, ସେ ଟିକେ ଯାଆନ୍ତୁ, ବୁଝନ୍ତୁ। ମୁଁ କହିଲି ପରା, ମହିଷାଖାଲ, ପଥରବନ୍ଦର ଇଚ୍ ଦିଟା ଯାକର 120 ଫ୍ୟାମିଲି ଲେଖା ଇଚ୍, ଆଉ ଅରବିନ୍ଦ ନଗର, ତାରିଣୀ ବସ୍ତିର 188ଟି ଫ୍ୟାମିଲି ଏବଂ ଅଲରେଡି ନାଇଁ, ତା ଭିତରେ ଯୋଉ ଅସୁବିଧା ହେଇଥିଲା, ସେଠି ଅସୁବିଧା ହେଇଥିଲା ଆପଣଙ୍କର ଗାଢ଼କଣରେ, ଯୋଉଠିକି 600 ଘର ଯୋଉଠି ଅସୁବିଧା ହେଇଛି, ମୁଁ ଆପଣଙ୍କୁ କହିଦଉଛି, ସେଠି ହଉଛି ପାତ୍ର ସାହି ଆଉ ଗୋଟେ ହଉଛି ମଣ୍ଡପ ବସ୍ତି।
ସେମାନେ ସବୁ ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇଛନ୍ତି।
ଏଥିରେ ଯୋଉଠି ଗୋଟେ ଦୁଇଟା ଯୋଉ ଯିଏକି ଗାଁରେ ତାଙ୍କର ଘର ଅଛି, ଗାଁରେ ସେମାନେ ବିପିଏଲ ନେଇଛନ୍ତି, ପୁଣି ଏଇଠି ନେଇଛନ୍ତି, ସେଠି ଲୋକ ଯୋଉଭଳି ଭାବରେ ଚିଟିଂ କରୁଛନ୍ତି, ତାଙ୍କୁ ପୁଣି ଧରାଇ ସେଥିପାଇଁ ତାକୁ ହେଲ୍ପ କରିକି ରଖାଯାଇଛି।
କିନ୍ତୁ ଏଇଟା ବାହାରକୁ ସାମ୍ନାକୁ ଆସୁନି ବୋଲି ବହୁତ ଜାଗାରେ ତ ଏମିତି ସାମ୍ନାକୁ
ଆଉ ତାପରେ ଭେରିଫିକେସନ। ନାଇଁ, ଶୁଣନ୍ତୁ ଟିକେ ପ୍ଲିଜ,
ଟୋଟାଲ
ଆସୁନଥିବ।
ଟିକେ ପ୍ଲିଜ, ଟିକେ ଗୋଟେ ସେକେଣ୍ଡ
600 ତ, ଟୋଟାଲ 600 ଘର ଦେଇଛନ୍ତି ଭୁବନେଶ୍ୱରରେ।
ହଁ,
ସରକାରଙ୍କ ଆଚିଭମେଣ୍ଟ ହଉଛି 18 ବର୍ଷରେ 600 ଘର ଦେଇଛନ୍ତି ବସ୍ତି ବାସିନ୍ଦାକୁ।
ଶୁଣନ୍ତୁ, ଶୁଣନ୍ତୁ। ମୁଁ ଆପଣ ବିଲକୁଲ ଦେଇନଥିଲେ, ଏଠି ଦିଆଗଲା, ମୁଁ
ଆମେ
କାଗଜ ଦେଇଛନ୍ତି,
ଆପଣ ଟିକେ କହିଦଉଛି।
ଦେଇନଥିଲୁ,
ଆଉ
ଟାଇଟଲ ଦେଇଛନ୍ତି?
ଆମେ ଦେଇନଥିଲୁ।
ଗୋଟେ କଥା, ଆଉ ଯୋଉ କନସର୍ନ ମାନେ ଦେଖଉଥିଲେ ଯେ ଲୋ କଷ୍ଟ ହାଉସିଂ ଦିଆଯିବା ଦରକାର ଜମି ନ ଦେଇକି, ଏଇ ଯୋଉ 2000 ଫ୍ୟାମିଲିଙ୍କୁ ଦିଆଯାଇଛି ପ୍ରଥମ ବ୍ୟାଚରେ, ଜାଣି ରଖିବା ଦରକାର, ସେଇଥିପାଇଁ ତ ଟାଟା ଟ୍ରଷ୍ଟ ସହିତ ସେଇଥିପାଇଁ ତାଙ୍କ ବୈଷୟିକ ଜ୍ଞାନ କୌଶଳରେ ଲୋ କଷ୍ଟ ହାଉସିଂ ତିଆରି ହବ।
ହୁଁ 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 ହୁଁ
ଆଉ ତିଆରି ମଧ୍ୟ ତାକୁ ମଧ୍ୟ 1 ଇୟର ମାତ୍ର ରଖାଯାଇଛି ଡ୍ୟୁରେସନ, ତା ଭିତରେ ତାଙ୍କୁ ହୋମ ଡେଲିଭରି ହବ।
ହୁଁ ଶ୍ରୀଯୁକ୍ତ ମହାନ୍ତି, ଲୋ କଷ୍ଟ ହାଉସିଂ ହବ ସେଠି।
ନାଇଁ, low cost housing in the government of ସେଣ୍ଟରର ଭାଷାରେ ଟିକେ ଅଲଗା।
ହୁଁ ହୁଁ
ଏଇଟା କୁହନ୍ତି ଯେମିତି ଚାଉଳ ଥିଲା ବମ୍ବେରେ, ଯୋଉ ୱାର୍କଫୋର୍ସଟା ଆସୁଛି ସହରକୁ, ଏଇଟା କ୍ୟାଚ୍ 22 ହେଇଯାଉଛି ଆଜ୍ଞା।
ହଁ
ଆପଣ ଯେତେବେଳେ ୟାଙ୍କୁ ନେଇଯିବେ, ପୁଣି କର୍ମୀ ଆସିବେ, ଯୋଉ ୱାର୍କର୍ସ ଆସିବେ, ରହିବେ, ସେ ଯୋଉ ଖାଲି ଜାଗା ପାଉଛି ରହିବା ପାଇଁ। ସୋ ମୋର କଥା ହେଉଛି କି ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥା ଥିବା ଦରକାର ଲୋ ହାଉସିଂ କଷ୍ଟ, ଯୋଉ ଲୋକ ଆସିବେ, workforce of the city has to work somewhere. ଯେମିତି ବମ୍ବେରେ ଚାଉଳ ଅଛି, ସେମିତି ନାହିଁ କଟକରେ ନାହିଁ କି ଭୁବନେଶ୍ୱରରେ ନାହିଁ।
ହୁଁ
ଏକ ନମ୍ବର ଦୁଇ, there has to be housing available there, so people will come and check in there. That is one. Number two, ମୁଁ କ'ଣ ଚାହୁଁଛି କି ପଭର୍ଟି ଏଲିଭେସନ ହେଉଛି କଥା ଆଜ୍ଞା।
ହୁଁ
Sustainable income does it.
ହୁଁ
Dole ଏ ଯୋଉ free give aways does not. ପୃଥିବୀର ସବୁ ଦେଶ, ସବୁ ଷ୍ଟେଟ୍, ଆପଣ ସବୁଆଡ଼େ ବୁଲିକି ଆସନ୍ତୁ, ସବୁ ଜାଗା।
ତାହେଲେ ଆପଣଙ୍କ ଦଳର ଆଭିମୁଖ୍ୟଟା ସ୍ପଷ୍ଟ କରନ୍ତୁ, ଆପଣ ଆସିଲେ ଏସବୁ ବନ୍ଦ କରିଦେବେ, ପ୍ରଥମ କଥା।
ହୁଁ
ଏଇଟା ଏଗେନ୍ ଏହାକୁ ପଲିଟିକାଲ ଟୁଇଷ୍ଟ ଦିଆଗଲା। ମୁଁ ସେ ଯୁକ୍ତି ଯୁକ୍ତରେ ପଶିବାକୁ ଚାହୁଁନି।
ହୁଁ ହୁଁ ହୁଁ
ମୁଁ ପୁଣି ଆଉ କହିବାକୁ, ୱାର୍ଲଡ ବ୍ୟାଙ୍କ କହିଛି, ୟୁଏନ୍ କହିଛି, ପୃଥିବୀର ସବୁ ଦେଶ କହିସାରିଛି ଗୋଟେ ଜିନିଷ, ଫ୍ରି
ତାହେଲେ ବିଜେପି ବି ଯୋଉ ଇଲେକ୍ସନ ଆଗରୁ ପ୍ରତିଶ୍ରୁତି ଦଉଛି, ତାହେଲେ ସେଇଟା ବି ଠିକ ନାହିଁ।
ଆଜ୍ଞା। ଫ୍ରିଟା ପ୍ରତିଶ୍ରୁତିଟା କ'ଣ ମତେ ପଚାରିଲା, ମୁଁ ତା ଉତ୍ତରଟା ଦେଇପାରିବି। ଆପଣ ପ୍ରତିଶ୍ରୁତିଟାକୁ ଜେନେରାଲାଇଜ କଲେ କହିପାରିବେନି। ମୁଁ ପ୍ରତିଶ୍ରୁତିରେ ଏହା କହିବାକୁ ଚାହୁଁଛି, this defies the natural justice କି ଗୋଟେ ଲୋକ ଗାଁକୁ ଆସିବ, ମାଡ଼ି ବସିବ। ବଟ୍ ମୁଁ ସେଇ ଟେକ୍ନିକାଲିଟିକୁ ନ ଯାଇ ମୁଁ
ଯୋଉ ମଙ୍ଗଳସୂତ୍ର, ଲ୍ୟାପଟପ୍, ଘଣ୍ଟା, ଏଗୁଡ଼ା ସବୁ ଏଗୁଡ଼ା।
free does not work at all.
ହଁ ହଁ, ତାମାନେ ଏଇଟା ଆପଣଙ୍କ ଦଳର ଷ୍ଟାଣ୍ଡଟା ବି ଏଇଟା ଠିକ ନୁହଁ।
ତାହେଲେ ଖାଦ୍ୟ ସୁରକ୍ଷା ବନ୍ଦ କରିଦେଲେନି?
ନାଇଁ ଆଜ୍ଞା, ମୁଁ
ହଁ,
ଆପଣଙ୍କ ସରକାର ତ ଅନେକ ସ୍କିମ୍ ବନ୍ଦ କରିଦେଲେ ୟୁପିଏ ଗଭର୍ଣ୍ଣମେଣ୍ଟର, ଏଟାକୁ ବି ବନ୍ଦ କରିଦଉନାହାନ୍ତି।
ନାଇଁ, ସେଟା ଫ୍ରି ଆଜ୍ଞା, ଦୟା କରିକି ଦେଖନ୍ତୁ, ହାଉସିଂ ଜମି ବଦଳରେ ଘର ହେବା କଥା। ମୋର ଗୋଟେ କଥା, sustainable income is the only elevator of poverty.
okay Okay.
Sustainable income ଦିଆଯାଉ, ତାଙ୍କୁ ଚାକିରି ଦିଆଯାଉ, ତାଙ୍କୁ ଇନକମ୍ କରାଯାଉ।
ଶ୍ରୀଯୁକ୍ତ ମହାପାତ୍ର, କିଛି ଆଶା ଦେଖୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, କେମିତି ଯୋଉମାନେ ଡିଜର୍ଭ କରୁଛନ୍ତି, ଯୋଉମାନେ ହିତାଧିକାରୀ, ସେମାନେ କେମିତି ପାଇବେ?
ଦିଆଯାଉ।
ନା, ପାଇବା ଉଚିତ, ଏଟା ହଉଛି ସରକାରଙ୍କର କର୍ତ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ, କିନ୍ତୁ ସେ ସେଟା ତୁଲେଇ ପାରିନାହାନ୍ତି ଦୀର୍ଘ 17 ବର୍ଷ ଧରି ଆମେ ଦେଖିବା।
ହଁ ଆଜ୍ଞା। ହୁଁ,
ମୁଁ ତିନିଟା
ଆଉ ମ୍ୟାଡାମଙ୍କ
ଓକେ ଓକେ, ଏତେ
ଉଦାହରଣ ଦେଲି, ସେଥିରେ ଗୋଟେ ଲୋକ ବୁଝିନାହାନ୍ତି।
କଥା ଅନୁସାରେ ଆଜ୍ଞା ଏବେ ବି ଆଶାବାଦୀ ନୁହଁ।
ବି ଆଶାବାଦୀ ନୁହନ୍ତି ଆପଣ? ଆଶାବାଦୀ ମ୍ୟାଡାମ, କେହି ଆଶାବାଦୀ ନୁହନ୍ତି।
ଏ ତ ସବୁବେଳେ ପାଇଁ ଶୁଣନ୍ତୁ, କେବଳ ଭୋଟ ବ୍ୟାଙ୍କ ପଲିସିରେ ଯୋଉ ସରକାର ଚାଲିଛି, ଲୋକଙ୍କର ଭୋଟ ଦରକାର ଏବଂ ରିଟର୍ନ ଯାହା
ଭୋଟ ବ୍ୟାଙ୍କରେ ବି ଆମେ ବିରୋଧ କରିବା ବି, ସେଇଟା ବି ଗୋଟେ ଭୋଟ ବ୍ୟାଙ୍କରେ ଆସୁଛି।
ନା ବିରୋଧ କରିବା ନୁହେଁ, ଆମେ ଗ୍ରସ୍ ରେଜଲ୍ଟ ଆମେ ଖୋଜୁଛୁ, ଗ୍ରସ୍ ରେଜଲ୍ଟ କିଛି ପାଉନୁ।
ହଁ, ଓକେ ମ୍ୟାଡାମ, ଗ୍ରସ୍ ରେଜଲ୍ଟ ଯାହା ଦେଖାଉଛି ସେଥିରେ କେହି ଆଶାବାଦୀ ହଉନାହାନ୍ତି।
ଓଡ଼ିଶାର ଗ୍ରସ୍ ରେଜଲ୍ଟ କଣ ପାଇଛୁ ସେଇଟା ହଉଛି ବଡ କଥା।
ଦୁର୍ଗାଶିଷ ବାବୁ, ଲୋକ ପାଇବା ଦରକାର, ସାଧାରଣ ଲୋକ ବେନିଫିଟେଡ ହବା ଦରକାର, ଆମର ସେତିକି ଲକ୍ଷ୍ୟ। ଆମକୁ ବିରୋଧୀ ଦଳ ପ୍ରଶଂସା କରିବେ ସେ ଆମେ ଆଦୌ ସେ ଟାର୍ଗେଟ ରଖିନୁ। ଆମ ଟାର୍ଗେଟ ହଉଛି ସାଧାରଣ ଲୋକ, ଗରିବ ଲୋକ ଯୋଉମାନେ ପାଇବା ଦରକାର, ତାଙ୍କ ପାଇଁ କାମ କରୁଛି ସରକାର ଏବଂ ତାକୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଏମିତି ହେଇକି ଦିଆହଉଛି ଏବଂ ତାଙ୍କୁ ଦିଆହଉଛି, ସେମାନେ ପାଇବା
ଆରଓଆର ରେ କିଛି title does not pass on.
ହଁ
ଦରକାର।
ମତେ ଏଇ ମୁଁ ଚାହିଁବି କି ସେ ଲିଜ୍ did ସହିତ ଦିଆଯାଉ ଆଉ ଇମିଡିଏଟଲି ଦିଆଯାଉ।
ଲିଜ୍ did ହିଁ ଦିଆହେଇଛି ତାଙ୍କର, ସେମାନେ ମର୍ଗେଜ ରଖିପାରିବେ ତାକୁ।
ନା, ଲେଖା ହେଇଛି ବିଲକୁଲ ନାହିଁ।
ଶୁଣନ୍ତୁ, ଆପଣ କହିବାରେ କଣ ଅଛି?
ପ୍ରୋଭିଜନ ଅଛି ଆକ୍ଟରେ, ତାଙ୍କୁ ଦିଆଯାଏ ନାହିଁ।
ପ୍ରୋଭିଜନ ଅଛି, ଦିଆଯାଇଛି।
ପ୍ରୋଭିଜନ ଅଛି ଆକ୍ଟରେ, ଦିଆଯାଏ ନାହିଁ।
ଆପଣ ବୁଝନ୍ତୁ, ଆପଣ ଯଦି
ନିହାତି ନିହାତି
30 ବର୍ଷ, 35 ବର୍ଷ ହେଲା ଦିଆଯାଏ ନାହିଁ।
ନ ବୁଝୁଛନ୍ତି ପ୍ଲିଜ ଆପଣ ବୁଝିନାହାନ୍ତି, ଆପଣ କହିପାରୁନାହାନ୍ତି, ଆପଣ ବୁଝିନାହାନ୍ତି।
ଆଉ ଗୋଟେ ଉଦାହରଣ, ତିନିଟା ଚାରିଟା ଗୋଟେ ବି ଦେଇନାହାନ୍ତି ଆଜ୍ଞା। ଗୋଟେ ଡ୍ୟାମ୍ ହେଇନି 18 ବର୍ଷରେ, ଗୋଟେ ଜଣଙ୍କୁ ଦଲିଲ ଦିଆଯାଏନି ଗୋଟେ ବର୍ଷରେ।
ନିହାତି ନିହାତି ନିହାତି। ସୁଲୋଚନା ମ୍ୟାଡ଼ାମ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଜନା ହେଇଛି, ଭଲ ଯୋଜନା, ବସ୍ତି ବାସିନ୍ଦା ଜମି ପାଇବେ, ସେଥିରେ ଘରରେ ରହିବେ, ତାଙ୍କ ସ୍ୱପ୍ନ ପୂରଣ ହେବ। କିନ୍ତୁ ଏ ଯେଉଁ ଯୋଜନା ହେଇଛି ତା ବାସ୍ତବ ରୂପ କେତେ ନେବ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଏଇ ଯୋଜନାରେ ଉପକୃତ ହେବେ ତ? ବଡ଼ ପ୍ରଶ୍ନ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।